ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କୈଳାସ ହ୍ୟାଚେରୀରେ, ଯେଉଁଠିକି RAS ସିଷ୍ଟମରେ ମାଛ ଚାଷ ହେଉଛି। ଏହି RS system କ'ଣ ଏବଂ ଏହାକୁ କେଉଁମାନେ ବ୍ୟବହାର କରିବା ଦରକାର, ଏ ସମସ୍ତ ବିବରଣୀ ଆମେ କୈଳାସ ହ୍ୟାଚେରୀର ଓନରଙ୍କଠୁ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର। ଆମେ ଦେଖୁଛୁ ଆପଣ RS ସିଷ୍ଟମରେ ମାଛ ଚାଷ କରୁଛନ୍ତି। ଆମେ ତ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ ମଧ୍ୟ ଦେଖିସାରିଛୁ। RS ସିଷ୍ଟମରେ ଯେଉଁ ମାଛ ଚାଷ କରୁଛନ୍ତି, ଏଇଟା କାହିଁକି କରିବା ଦରକାର ଜଣେ, ମାନେ RS ସିଷ୍ଟମଟା କି ଜିନିଷ, ସେଇଟା ଟିକେ ଆମ ଦର୍ଶକମାନଙ୍କୁ ବୁଝାନ୍ତୁ।
RS system ଏଥିପାଇଁ କରିବା ଦରକାର ଚାଷୀ ଭାଇମାନଙ୍କ ପାଇଁ, କାହିଁକି ବହୁତ କମ୍ ଜାଗାରେ ବେଶୀ ମାଛ ଆମେ ପ୍ରଡକ୍ସନ୍ କେମିତି କରିପାରିବା ଆଉ ଅଲଗା ଅଲଗା ଭେରାଇଟି। RS ସିଷ୍ଟମ୍ର ଫୁଲ୍ ଫର୍ମ ହେଲା ରିସାଇକେଲ୍ ଆକ୍ୱାକଲଚର୍ ସିଷ୍ଟମ୍। ମାନେ ସେଇ ପାଣିଟାକୁ ଆମେ ୱେଷ୍ଟେଜ୍ ନ କରିକି ସେଇ ପାଣିଟାକୁ ଆମେ ବର୍ଷ ସାରା ରୋଟେଟ୍ ଯେମିତି କରିପାରିବା, ସେଇଟା ହେଉଛି ରିସାଇକେଲ୍ ସିଷ୍ଟମ୍। ମାନେ ଆମେ ଅଧିକା ପାଣି ୟୁଜ୍ କରିବାନି, କମ୍ ଜାଗା ଉପରେ କମ୍ ପାଣି ଉପରେ ମାଛ ଆମେ ଅଧିକା ପ୍ରଡକ୍ସନ୍ କେମିତି କରିପାରିବୁ।
ତ ଏଇଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଟାଙ୍କି କରିବା ପାଇଁ ପଡ଼ୁଛି?
ଟାଙ୍କି କରିବା ପାଇଁ ପଡ଼ିବ।
ଏଇ ଯେଉଁ ମାନେ ପୁରା ସିଷ୍ଟମଟା ଆପଣ କରୁଛନ୍ତି, ଏଥିରେ କେତେ ଟାଙ୍କି ଅଛି?
ଏ ଭିତରେ ଆମେ 36ଟା ଟାଙ୍କି ତା ଭିତରେ ଅଛି। 36ଟା ଟାଙ୍କିରେ ପ୍ରତ୍ୟେକ ଟାଙ୍କିର କାପାସିଟି ହେଉଛି 5 ଟନ୍ କାପାସିଟିର ଟାଙ୍କି ଅଛି, 5 ଟନ୍ ପାଣି ରହିପାରିବ। ଆଉ ଆ ଭିତରେ ଆମେ ଅଲଗା ଅଲଗା ଭେରାଇଟି ମାଛ ରଖିଛୁ। ଆଉ ଏଇ ଭିତରେ ଆମେ କ'ଣ କ'ଣ କରୁଛୁ ନା, ଏହାର RS ସିଷ୍ଟମ୍ରେ ବେସିକ୍ ଜିନିଷ ହେଲା ୱାଟର ପ୍ୟୁରିଫାଏ ସିଷ୍ଟମ୍, ଯେଟା ଆମେ କହୁଛୁ ଫିଲ୍ଟର ସେକ୍ସନ୍। ଆଉ ଗୋଟେ ମେନ୍ ଫିଲ୍ଟର ହେଉଛି ଡ୍ରମ୍ ଫିଲ୍ଟର, ତାପରେ ଲାଗୁଛି ବାୟୋ ଫିଲ୍ଟର, ତାପରେ ଲାଗୁଛି UV filter. UV filter ପରେ ହିଟର ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ, କାହିଁକିନା ଥଣ୍ଡା ଶୀତଦିନିଆ ଟେମ୍ପରେଚର ବହୁତ ଡାଉନ୍ ରହିବ। ଯଦି ଘର ଭିତରେ ଆମେ କରୁଛୁ, ଆମେ ଏଇଟା ଟୋଟାଲ୍ ଇନଡୋରରେ ହେବ ନା, ଇନଡୋରରେ କରିବା ପାଇଁ ଟେମ୍ପରେଚର ଫ୍ୟାକ୍ଟର ବହୁତ ଅଛି। ଆଉ ବର୍ତ୍ତମାନ ସିନା ଟେମ୍ପରେଚର ଭଲ ଅଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଟେମ୍ପରେଚର ଭଲ ରହିବ। ଯେତେବେଳେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସେତେବେଳେ ଟେମ୍ପରେଚର ଡାଉନ୍ ରହିବ। ସେଇ ପିରିୟଡ଼ରେ ଆପଣ କଲଚର ହ୍ୟାମ୍ପର ହେବା ଦରକାର ନାହିଁ। ସେଇ ଟାଇମ୍ରେ ଆପଣ ହିଟର ବି ତା ଭିତରେ ଲଗାଇବେ। ଆ ଭିତରେ ହିଟର ବି ଲାଗିଛି, ଆ ଭିତରେ ହିଟର ବି ଆମେ ଲଗେଇଛୁ। ହିଟର ଲଗେଇଲେ କ'ଣ ହେବ, ଆପଣ ମାଛରେ ଆପଣ ଯେଉଁ କଲଚର କରିବେ ଅଧିକା ଫିଡ଼ିଂ ଖାଇବ, ମାନେ ଆପଣଙ୍କର ପାଣିର ଟେମ୍ପରେଚରଟା ବାଲାନ୍ସ ସଦାବେଳେ ରଖିବ। ତା ବାଦ ଏବେ ଏ ଭିତରେ ଆମେ ବେସିକାଲି ଯେହେତୁ ଆମର ସିଡ଼୍ର ବିଜନେସ୍ ଅଛି, ଆମେ ଯାଆଁଳଟା ବେଶୀ ମାତ୍ରାରେ ଆମେ ପ୍ରଡକ୍ସନ୍ କରୁଛୁ। ଆ ଭିତରେ ଟୋଟାଲ୍ 25ଟା ଭେରାଇଟିର ଆମେ ଯାଆଁଳ ଷ୍ଟକିଂ କରି ମାଛ ରେଡ଼ି କରିକି ଆମେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ। ଆ ଭିତରେ ଫ୍ରାଏ, ଆଡ଼ଭାନ୍ସ ଫ୍ରାଏ, ଫିଙ୍ଗରଲିଂ ଆଉ ଇୟରଲିଂର ଯାଆଁଳ ଆମେ ଷ୍ଟକ୍ କରୁଛୁ। ସବୁ ଭେରାଇଟି ଆପଣ ଚିଙ୍ଗୁଡ଼ି।
ୟାକୁ ଆପଣ କେବଳ ଯାଆଁଳ ପାଇଁ ମାନେ ବ୍ୟବହାର କରୁଛନ୍ତି ନା ଏଥିରୁ ମାଛ ବି ପ୍ରଡକ୍ସନ୍ କରିକି
ହଁ, ଶୁଣନ୍ତୁ, ଆମେ ଯାଆଁଳ ପାଇଁ ବେସିକାଲି 90% କାମ ଆମେ ଯାଆଁଳ ପାଇଁ କରୁଛୁ, କାହିଁକିନା ଆମ ପାଖରେ ପୋଖରୀ ବହୁତ ଅଛି, ଆମେ ବଡ଼ ମାଛ କରିକି ଆମେ ମାର୍କେଟରେ ବିକିପାରିବୁ। କିନ୍ତୁ ଯେହେତୁ ଆମ ପାଖରେ ଯାଆଁଳର ଫେସିଲିଟି ବେଶୀ ଅଛି, ଅପସନ୍ ବେଶୀ ଅଛି, ଆଉ ଆମ ପାଖରେ ଭେରାଇଟି ଅଫ୍ ନମ୍ବର ବେଶୀ ଅଛି, ମାନେ 25ଟା ଭେରାଇଟି ଯାଆଁଳ ଯେହେତୁ ଅଛି, ଆମେ ଚାଷୀଙ୍କୁ ଇମିଡ଼ିଏଟ୍ ଯୋଗାଇ ଦେବା ପାଇଁ ଏ ଭିତରେ ଆମେ ଯାଆଁଳଟା ଷ୍ଟକିଂ ରଖୁଛୁ। ଏଇଠି ଆମେ ଚାଷୀମାନଙ୍କୁ ଡାଇରେକ୍ଟ ଯୋଗାଇ ଦେଉଛୁ। ମାନେ ଏଇଠୁ ଆଉ ପ୍ୟାକିଂ ସେଟ୍ ଯାଉଛି, ପ୍ୟାକିଂ ସେଟ୍ ପ୍ୟାକିଂ ହେଇକି ଚାଷୀମାନେ ନେଇପାରୁଛନ୍ତି। ଆଉ ଏଟାର ଛାଡ଼ିଲେ ଏଇ ଜାଗା ରଖିବା ଦ୍ୱାରା ଚାଷୀମାନଙ୍କର ଡେଭଲପ୍ ଏଇଆ ହେଉଛି ଯେ ମାଛର କ୍ୱାଲିଟି ରହିବ ଆ ଭିତରେ, ମାନେ ମାଛର ମାନେ ଆକ୍ଟିଭ୍ ରହିବ, ସାଙ୍ଗେ ସାଙ୍ଗେ ଆମେ ପ୍ୟାକିଂ କରିପାରିବା ତାକୁ। ଯଦି ପୋଖରୀରୁ ଆମେ ସାଙ୍ଗେ ସାଙ୍ଗେ ଆଣୁଛୁ, ତାର କଣ୍ଡିସନିଂ ଭଲ ନଥାଏ। ଯଦି ଆମେ ପୋଖରୀରୁ ଆଣି ଡାଇରେକ୍ଟ ଆମେ ପ୍ୟାକିଂ କରି ଦେଉଛୁ ଚାଷୀମାନଙ୍କୁ, ତାର କଣ୍ଡିସନିଂ ଭଲ ନଥାଏ, କାହିଁକିନା ପୋଖରୀରୁ ଆଣିକି ଆମ ଟାଙ୍କିରେ କଣ୍ଡିସନିଂ କରିବା ପାଇଁ ପଡ଼ିବ। ମିନିମମ୍ 6 ଘଣ୍ଟା 8 ଘଣ୍ଟା କଣ୍ଡିସନିଂ କଲା ପରେ ଯାଇକି ମାଛ ପ୍ୟାକିଂ କରିପାରିବେ। କିନ୍ତୁ ଯେହେତୁ ଆମେ RS ସିଷ୍ଟମ୍ର ବ୍ୟବସ୍ଥା ଅଛି, ସେଥିପାଇଁ ଆମେ ଚାଷୀମାନଙ୍କୁ ଦେଲା ବେଳକୁ ଆମ ଟ୍ରାନ୍ସପୋର୍ଟିଂ ଯେତେ ଦୂର ଟ୍ରାନ୍ସପୋର୍ଟିଂ କଲେ ବି ଆଉ କିଛି ପ୍ରୋବ୍ଲେମ୍ ଆସିବନି ଯାଆଁଳ ପ୍ରତି।
ଆଚ୍ଛା, ଯେମିତିକି ଆପଣ କହିଲେ ଯେ RS ସିଷ୍ଟମରେ କେବଳ ଆପଣ ଯାଆଁଳ ଉତ୍ପାଦନ ପାଇଁ ବ୍ୟବହାର କରୁଛନ୍ତି।
ଆଜ୍ଞା।
ଯଦି ଜଣେ ଚାଷୀ ଭାଇ ଚାହିଁବେ ଯେ ୟାକୁ ନିଜ ଘରେ କରିକି ସେ ସେଇଥିରୁ ମାଛ ଚାଷ କରିକି ମାର୍କେଟରେ ବିକ୍ରି କରିପାରିବେ?
ହଁ, ଇଜିଲି ହେଇପାରିବ, କାହିଁକିନା ଆର ଟିକେ କଷ୍ଟିଂ ଅଧିକା ଆସିବ। ଯେଉଁ ସବୁ ମାଛ ଆପଣଙ୍କର ବଡ଼ ଭଲ ମାର୍କେଟ ରେଟ୍ ଅଛି, ଯେମିତି ଆପଣଙ୍କର ଚିତଳ, ଦେଶୀ ମାଗୁର, କଉ ଆଉ ପଙ୍ଗାସ, ତା ବାଦ ଆପଣଙ୍କର ପବଦା, ଆପଣଙ୍କର ରହିଲା ସିଙ୍ଗି, ଏଇ ଭେରାଇଟି ସବୁ ମାଛ ସେମାନେ ଯଦି RS ଭିତରେ କରନ୍ତି, ତାହେଲେ ରିଟର୍ଣ୍ଣ ମାର୍କେଟରେ ଭଲ ରେଟ୍ ଅଛି ଆଉ ଭଲ 2 ପଇସା ପାଇବେ ସେମାନେ।
ତ ଏଥିରେ ଯଦି ଜଣେ ଚାଷୀ ଭାଇ କରିବା ପାଇଁ ଚାହାନ୍ତି, କେତେ କ'ଣ ଖର୍ଚ୍ଚ ଆସିବ ୟା ବାବଦରେ?
ଶୁଣନ୍ତୁ, ବର୍ତ୍ତମାନ RS ସିଷ୍ଟମରେ ବହୁତ ଭେରାଇଟି ଡିଜାଇନ୍ ଅଛି। ଆମେ ଏଇଟା ଗୋଟେ ଟାଇପ୍ର ଡିଜାଇନ୍ କରିଛୁ। ଯେଉଁମାନେ କରିବେ ଆର ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା ସେକ୍ଟର ବି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଏଠି ଦେଖିପାରିବେ, RS system ଦେଖିପାରିବେ, ତା ବାଦ ଟ୍ରେନିଂ ବି ନେଇପାରିବେ। ନେଲେ ସେମାନେ ବୁଝିପାରିବେ ଯେ କ'ଣ କ'ଣ ତା ଭିତରେ ଅଛି, କାହିଁକିନା ଆର total continue 24 hour electricity ଦରକାର।
ଯଦି ଇଲେକ୍ଟ୍ରିସିଟି ଫେଲିୟର ହେଉଛି, ତାହେଲେ ଆପଣ ଜେନେରେଟର ବ୍ୟାକଅପ୍ ରହିବା ଦରକାର। ଏସବୁ ଫ୍ୟାସିଲିଟି ତା ଭିତରେ ରହିଲେ ଯାଇକି ଆପଣ RS ସିଷ୍ଟମଟା କରିପାରିବେ।
ଯଦି ଏଥିରେ ଆପଣ ସବୁ ସମୟରେ ଇଲେକ୍ଟ୍ରିକ୍ ଦରକାର ପଡ଼ୁଛି, ତ ଜଣେ ଚାଷୀ ଭାଇ କେତେ ଦିନ ଲାଗିବ ତାଙ୍କୁ ଗୋଟେ ଛୋଟ ଯାଆଁଳ ନେଇକି ଛାଡ଼ିକିରି ସେ ଯଦି ମାର୍କେଟିଂ କରିବା ପାଇଁ ଚାହିଁବେ, ତାଙ୍କୁ କେତେ ଦିନ ସମୟ ଲାଗିବ? ସେ କୁଣ୍ଡରେ ରଖିକି ବିକ୍ରି କରିବା ପାଇଁ କେତେ ସମୟ ଲାଗିବ?
କାହିଁକିନା ଭେରାଇଟି ସ୍ପେସିସ୍ ଉପରେ ନେଇକି ଡିପେଣ୍ଡ କରୁଛି ଆପଣଙ୍କର କଲଚର ପିରିୟଡ଼ଟା। ଧରନ୍ତୁ ଜଣେ ଚାଷୀ ଭାଇ ଚାହିଁଲେ ମୁଁ ଦେଶୀ ମାଗୁର କରିବା ପାଇଁ, ଦେଶୀ ମାଗୁରଟା ମିନିମମ୍ RS system ଯଦି କରିବେ, ପାଖାପାଖି 5 ମାସ ଟାଇମ୍ ଲାଗୁଛି ଦେଶୀ ମାଗୁରଟା ଗ୍ରୋଥ୍ ହେବା ପାଇଁ। ମାନେ ମାର୍କେଟିଂ ସେଲିଂ ସାଇଜ୍ ହେଉଛି 150 200 ଗ୍ରାମ। 5 ମାସରୁ 6 ମାସ ଟାଇମ୍ ଲାଗିବ ତାକୁ ଏଠି ଗ୍ରୋ କରିବା ପାଇଁ। ଆଉ ହ୍ୟୁଜ୍ ଆମାଉଣ୍ଟ ପ୍ରଡକ୍ସନ୍ ହେଇପାରିବ। ଏ ଭିତରେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ କରିପାରିବ। ଗୋଟେ ଗୋଟେ ଟାଙ୍କିରେ ମିନିମମ୍ 5 କୁଇଣ୍ଟାଲରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଗୋଟେ ସିଜନରେ କାଢ଼ିପାରିବେ ସେମାନେ।
ଏଇଥିରେ ଦାନା ଦେବା ପାଇଁ କିଛି ଅଟୋମେଟିକ୍ ସିଷ୍ଟମ୍ ଅଛି ନା ମ୍ୟାନୁଆଲି ଆପଣଙ୍କୁ ଦେବା ପାଇଁ?
ନା, ମ୍ୟାନୁଆଲି ଆମେ ଦେଉଛୁ। ଅଟୋମେଟିକ୍ ସିଷ୍ଟମ୍ ବି ଲଗେଇ ପାରିଲେ ଅଟୋମେଟିକ୍। ଯେହେତୁ ଆମେ ଯାଆଁଳ କରୁଛୁ, ସେଥିପାଇଁ ଅଟୋମେଟିକ୍ ସିଷ୍ଟମ୍ ଲଗେଇନୁ। ଯଦି ଆପଣ କଲଚର ଆଡ଼କୁ ଯିବେ, ତାହେଲେ ଅଟୋମେଟିକ୍ ସିଷ୍ଟମ୍ ଲଗେଇ ପାରିବେ।
ଏଇଥିରେ ଜଣେ ଯଦି ଚାଷୀ ଭାଇ କରିବା ପାଇଁ ଚାହିଁବେ, ତ ସିଏ ଆପଣଙ୍କ ପାଖରୁ ଆସିକି ଟ୍ରେନିଂ ମଧ୍ୟ ନେଇପାରିବେ?
ନେଇପାରିବେ।
ତ ଟ୍ରେନିଂ ପାଇଁ ଆପଣଙ୍କ କିଛି ଚାର୍ଜେସ୍ ରହିଛି କି?
ନା।
RS system କେବଳ ସ୍ପେଶାଲି RS system ପାଇଁ?
RS, special RS system ପାଇଁ ତାର 7 ଦିନର କୋର୍ସ ଅଛି। 7 ଦିନ ଚାହିଁଲେ ସେମାନେ RS system ପାଇଁ ଟ୍ରେନିଂ ନେଇପାରିବେ। ତାର ଆମର ୱେବସାଇଟ୍ ଯେଉଁ ଅଛି, ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ।
ୱେବସାଇଟ୍ରେ ଆପ୍ଲାଏ କଲେ, ଡାଇରେକ୍ଟ ଆପଣଙ୍କୁ ଫୋନ୍ କଲେ ହେବ କି?
ନା, ୱେବସାଇଟ୍ ତା ଫର୍ମୁଲାରେ ଆପଣ ଫର୍ମାଟ୍ରେ ଆପ୍ଲାଏ କଲେ ଆପଣ ଏଲିଜିବଲ୍ ହେବ।
ଆଚ୍ଛା, ତ ଆପଣଙ୍କ ୱେବସାଇଟ୍ଟା କ'ଣ ଟିକେ ଦର୍ଶକଙ୍କୁ କହିଦିଅନ୍ତୁ।
ଆମର ୱେବସାଇଟ୍ ହେଉଛି www.kailash hatchery.com।
ଏଇ ସାଇଟ୍ ଭିତରକୁ ଯାଇ ଅନଲାଇନ୍ ଆପ୍ଲାଏ କଲେ, ଯଦି ଏଲିଜିବଲ୍ ହେବେ ସିଏ, ତାହେଲେ ଆସିକି RS ସିଷ୍ଟମ୍ର ଟ୍ରେନିଂ ସେ ନେଇପାରିବେ।
ନେଇପାରିବେ।
ଆଚ୍ଛା, ଆମର ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଯେ ଯେଉଁ ଚାଷୀ ଭାଇମାନେ ଗଡ଼ିଆରେ ଚାଷ କରୁଛନ୍ତି, ସେମାନଙ୍କୁ ତ ଅଧିକା କିଛି ଇଲେକ୍ଟ୍ରିସିଟିର ଦରକାର ପଡ଼ୁନି, ଅଧିକା କିଛି ଖର୍ଚ୍ଚ ଦରକାର ପଡ଼ୁନି। ତ RS system ଯେହେତୁ ଇଲେକ୍ଟ୍ରିସିଟି 24 ଘଣ୍ଟା ଦରକାର, ତ ଏଇଥିରେ ପ୍ରଡକ୍ସନ୍ ଅଧିକା ହେବ ନା ପୋଖରୀରେ ଅଧିକା ପ୍ରଡକ୍ସନ୍ ହେବ?
ନା, ପୋଖରୀ ଅପେକ୍ଷା ଆପଣ RS ସିଷ୍ଟମ୍ରେ ପ୍ରଡକ୍ସନ୍ ଅଧିକା ଆସିବ। ଯେହେତୁ ଜାଗା କମ୍, କମ୍ ଜାଗା ଉପରେ ଆପଣ ବେଶୀ ମାଛ ପ୍ରଡକ୍ସନ୍ ନେଇପାରିବେ। କାହିଁକିନା ଏ ସିଷ୍ଟମ୍ ଆପଣ ଯାହା ଦେଖୁଛନ୍ତି, ଏ ସିଷ୍ଟମ୍ରେ ଆପଣଙ୍କର ଗୋଟେ ବର୍ଷ ଭିତରେ 120 ଟନ୍ ମାଛ ପ୍ରଡକ୍ସନ୍ କରିହେବ। କିନ୍ତୁ ଆମେ ଯଦି ପୋଖରୀ ହିସାବରେ ଯାଇବା
ଏଇଟା କେତେ ଏରିଆ, 120 ଟନ୍ ଯେଉଁ କହିଲେ?
120 ଟନ୍ରେ ଏଇଟା ଅଛି 6000 ସ୍କୋୟାର ଫୁଟ। 6000 ସ୍କୋୟାର ଫୁଟରେ 120 ଟନ୍ ମାଛ କାଢ଼ି ହେବ।
ତ ଏବେ ଟିକେ ଆମେ ଯାଇକିରି ଦେଖିବୁ କେଉଁ କେଉଁ କୁଣ୍ଡ କେମିତି କ'ଣ ହେଇଛି, ସିଷ୍ଟମ୍ ଆପଣଙ୍କର କେମିତି କ'ଣ ରହିଛି। ଚାଲନ୍ତୁ ଯିବା। ତ ଏବେ ଆମେ ଆସି ପହଞ୍ଚିଛୁ ଏଇ ଯେଉଁ RS ସିଷ୍ଟମ୍ର ଠିକ୍ ମଝାମଝିରେ। ସେପଟେ ବି କିଛି କୁଣ୍ଡ ଅଛି, ଏପଟେ କିଛି କୁଣ୍ଡ ଅଛି। ଆପଣଙ୍କୁ ଟିକେ ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହୋଇଥାଇପାରେ, କାହିଁକିନା ମେସିନ୍ ଗୁଡ଼ିକ ସବୁ ଗୋଟେ ଚାଲିଛି। ସବୁବେଳେ 24 ଘଣ୍ଟା ଚାଲିବା ପାଇଁ ପଡ଼େ ମେସିନ୍ ଗୁଡ଼ିକ। ତେଣୁ ଆପଣଙ୍କୁ ହୁଏତ ଟିକେ ଶବ୍ଦର ଟିକେ ମାତ୍ରା ଅଧିକା ହୋଇପାରେ। ତେଣୁ ଆମେ ଏଇଠି ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଆପଣ ଏଇ ଯେଉଁ କୁଣ୍ଡ କରିଛନ୍ତି, ଏଇଥିରେ ଏଇ କୁଣ୍ଡରେ କ'ଣ ଭେରାଇଟିର ମାଛ ରଖିଛନ୍ତି?
ଏଇ କୁଣ୍ଡରେ ପଙ୍ଗାସର ଯାଆଁଳ ଅଛି। ଲେଖା ହେଇଛି ପଙ୍ଗାସ ଯାଆଁଳ।
ପଙ୍ଗାସ ଲେଖା।
ପଙ୍ଗାସରେ ଏଇଟା ପାଖାପାଖି 10,000 ସିଡ୍ ଷ୍ଟକିଂ ଅଛି ଏଠି।
ଏଇଥିରେ ଏଇଟା କେବଳ ଯାଆଁଳ ପାଇଁ ଆପଣ ବ୍ୟବହାର ଏଥିରେ କେତେ ହଜାର ଯାଆଁଳ ଅଛି?
ଯାଆଁଳ ପାଇଁ ଆମେ ୟୁଜ୍ କରୁଛୁ। 10,000 ସିଡ୍ ଅଛି।
ଏଇଥିରେ 10,000।
10,000। 10,000 ଫିଙ୍ଗରଲିଂ ଷ୍ଟକ୍ ଅଛି।
ତ ଏଇ ଯେଉଁ ସିଷ୍ଟମ୍ ଲଗେଇଛନ୍ତି ଆପଣ, ମୋଟର ଲାଗିଛି ଦୁଇଟି।
ଏଇଟା କଣ୍ଟିନ୍ୟୁଅସ୍। ଏଇଟା ପାଣିଟା ତ ରୋଟେସନ୍ କରିବ ନା। ଏବେ ଏଇ ପାଣି, ଏ ମୋଟର ଆପଣଙ୍କର 5 HP 3 phase motor ଲାଗିଛି। ଡେଲିଭରି ଗୋଟେ ଆପଣଙ୍କର 6 ଘଣ୍ଟା ରନିଂ ହେବ, ଗୋଟେ 6 ଘଣ୍ଟା ଅଫ୍ ରହିବ, ପୁଣି ଗୋଟେ 6 ଘଣ୍ଟା ଚାଲିବ, ମାନେ ରୋଟେସନ୍ ୱାଇଜ୍ରେ ଚାଲିବ। ଆଉ ଏଇ ଦେଖୁଛନ୍ତି, ଏଇଟା ଆପଣଙ୍କ ହିଟର। ଏ ହିଟରଟା ଆପଣଙ୍କର 0 ଡିଗ୍ରୀ ପାଖରୁ ଆପଣଙ୍କର 90 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ସେ ମାନେ ରୋଟେସନ୍ କରିପାରିବ ସେ।
ଏଇଟା ଟେମ୍ପରେଚରଟା କେବଳ ବାୟୁମଣ୍ଡଳରେ ଟେମ୍ପରେଚର?
ନା, କେବଳ ପାଣିରେ ହିଁ ଟେମ୍ପରେଚର କମ୍ ବେଶୀ କରିବ।
ପାଣିର temperature ଟାକୁ ସେ
ତା ଅଟୋମେଟିକ୍ ଟେମ୍ପରେଚର ମିଟର, ସେ ଭିତରେ ଅଟୋମେଟିକ୍ ଟେମ୍ପରେଚର ଫିଟିଂ ଅଛି। ଅଟୋମେଟିକ୍ ଫିଟିଂ କଲେ ସେ ଆପେ ନେଇ ନେବ, sensor fitting, auto sensor meter। ଆର୍ ଇଏ ଲାଗିଛି ବ୍ଲୋୟର, ଏୟାର ବ୍ଲୋୟର, ଅକ୍ସିଜେନ୍ ଇଏ ତା ଭିତରେ ଅକ୍ସିଜେନ୍ ଲେଭେଲ୍ ବଢ଼ାଇବା ପାଇଁ ଏୟାର ବ୍ଲୋୟର ଫିଟିଂ ଅଛି।
ଅକ୍ସିଜେନ୍ ବଢ଼ାଇବା ପାଇଁ ସେଇ ଯେଉଁ ସେଟା ଅକ୍ସିଜେନ୍ ବଢ଼ାଇବା ପାଇଁ।
Air blower। ଆଜ୍ଞା।
ଆଚ୍ଛା, ଏଇ
ଆଉ ଇଏ ଲାଗିଛି UV filter. ଏ ଯେ ଫିଲ୍ଟର ସେକ୍ସନ ଭିତରେ UV filter ଏଇଟା ଲାଗିଛି। ଏଠି ଗୋଟେ UV।
UV filter.
ହଁ, ଏଇଟା UV filter ଲାଗିଛି, ଏଠି ଗୋଟେ UV filter ଲାଗିଛି, ସେଠି ତିନିଟା UV filter ଲାଗିଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ପାଇଁ ଚାହିଁବୁ, ଏଇଠି ଯେଉଁ ପାଣିଟା ରୋଟେସନ୍ ହେଇକି ଆସୁଛି।
ହଁ, ଟୋଟାଲ ଯଦି ପାଣି ଆମେ ପଶୁଛୁ ଆ ଭିତରକୁ
ପ୍ରତ୍ୟେକ ଆମେ ଦେଖୁଛୁ ପ୍ରତ୍ୟେକ ଚାରିଟା କୁଣ୍ଡରେ ଗୋଟେ।
ହଁ, ପ୍ରତ୍ୟେକ ଚାରିଟା କୁଣ୍ଡରେ ଗୋଟେ। ଯେତିକି ପାଣି ଆମର ଭିତରେ ପଶୁଛି, ସେତିକି ପାଣି ଆଉଟଲେଟ୍ ହେଇକି ପୁଣି ବାହାରକୁ ପଳେଇ ଯାଉଛି। ହେଲେ ପାଣିଟା ଆପଣ କଣ୍ଟିନ୍ୟୁଅସ୍, ଆପଣ ପ୍ରତ୍ୟେକ 3 ମିନିଟ୍କୁ ଥରେ ପାଣିଟାକୁ ରିସାଇକେଲ୍ ହେଇଯାଉଛି।
ପୁରା ପାଣି
ହଁ, clear ହେଇକି ଆସୁଛି।
ବାହାରି ଯାଉଥିବା ଯେଉଁ ପାଣିଟା, ଏଥିରୁ ଯେଉଁ ପାଣିଟା ବାହାରୁଛି, ତାକୁ କ'ଣ କରାଯାଉଛି?
ଏ ପାଣିଟା ଯାଉଛି ଫିଲ୍ଟର ସେକ୍ସନକୁ। ଫିଲ୍ଟର ଉପରେ ଓଭରହେଡ୍ ଟାଙ୍କି ଫିଲ୍ଟର ଅଛି। ସେଟା ଡ୍ରମ୍ ଫିଲ୍ଟର ଅଛି, ତାପରେ ବାୟୋ ଫିଲ୍ଟର ଅଛି। ବାୟୋ ଫିଲ୍ଟର ଫିଲ୍ଟରେସନ୍ ହେଇକି UV filter ପଶିକି ଆସୁଛି।
ଆଚ୍ଛା, ପ୍ରତ୍ୟେକ ତାହେଲେ ଗୋଟେ ମିନିଟ୍ରେ କେତେ ହଜାର ଲିଟର ପାଣି ରୋଟେସନ୍ ହେଉଛି?
ଇଏ ଗୋଟେ ଘଣ୍ଟାରେ 60,000 ଲିଟର କାପାସିଟିର ମୋଟର ଲାଗିଛି।
ଗୋଟେ ଘଣ୍ଟାରେ 60,000 ଲିଟର ରୋଟେସନ୍ ହେଇପାରିବ?
60,000 ଲିଟର। ହଁ।
ତ ଏଇଥିରେ କେଉଁ ଯାଆଁଳ ରହିଛି ଆପଣଙ୍କର?
ଏଟା କେବଳ ରୋହି ଆଉ ଭାକୁର।
ରୋହି ଆଉ ଭାକୁର କେବଳ ରହିଛି ଏଥିରେ?
ହଁ।
ତ ୟାକୁ ଖାଦ୍ୟ ମଧ୍ୟ ଆପଣ ମ୍ୟାନୁଆଲି ଖାଇବା ପାଇଁ ଦିଅନ୍ତି?
ହଁ, ଫିଡ଼ିଂ ଦିଆଯାଉଛି।
ଏଥିରେ ଅଟୋମେଟିକ୍ ସିଷ୍ଟମ୍ କିଛି କରାଯାଇପାରିବ କି?
ହଁ, ଅଟୋମେଟିକ୍ ହେଇପାରିବ। କାହିଁକିନା ଏ ଭିତରେ ଯେହେତୁ ଯାଆଁଳଟା ଅଛି, ଯେ ଆମେ ଅଟୋମେଟିକ୍ କରିଦେବା, ସେ କେତେବେଳେ ଖାଇବ, କେତେବେଳେ କମ୍ କମ୍ ଖାଇବ, ବେଶୀ ଖାଇବ। ଏଇଟା ସିଡ଼୍ରେ ଟିକେ ତକଲିଫ ଅଛି। ଯଦି ଆମେ ବଡ଼ ମାଛ କରିବୁ, ତାହେଲେ ତାକୁ ଆମେ ଅଟୋମେଟିକ୍ ଲଗେଇ ପାରିବା। ଯେହେତୁ ସିଡ଼୍ ମାନେ ସଦାବେଳେ ତାଙ୍କ ରିକ୍ୱାରମେଣ୍ଟ ଫିଡ଼୍ ନାହିଁ, ସେଥିପାଇଁ ଅଟୋମେଟିକ୍ ଲଗେଇଲେ ଟିକେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆମେ ଅଟୋମେଟିକ୍ ଯେଉଁ ଆପଣଙ୍କର ମ୍ୟାନୁଆଲି ଆମେ ଦେଉଛୁ।
ସେଇଟା ଆପଣ ଜାଣନ୍ତି କେମିତି ଯେ ଏଇଟାକୁ ବର୍ତ୍ତମାନ ୟାକୁ ଫିଡ୍ ଦେବାର ଦରକାର ପଡ଼ୁଛି?
ନା, ତା ଟାଇମିଂ ଅଛି ନା, ପ୍ରତ୍ୟେକ 3 ଘଣ୍ଟା ଥରେ ଲେଖା ଫିଡ଼୍ ପଡ଼ିବ। ଆପଣ ରାତି ଦିନ 24 ଘଣ୍ଟା ଆପଣ ପିଲା ଦୁଇ ଜଣ ପିଲା ଅଛନ୍ତି ନା, ତାଙ୍କ ସିଫ୍ଟ ଡ୍ୟୁଟି ଅଛି।
ଆଚ୍ଛା ଆଚ୍ଛା
ନା, 12 12 ଘଣ୍ଟା ଡ୍ୟୁଟି ସେମାନେ କରିବେ। କଲା ମାନେ ସେଟା ଫିଡ଼୍ ରାତିରେ ଫିଡ଼୍ ଖାଇବେ, ଦିନରେ। ଏଇ ଯେ ଆପଣଙ୍କର ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆର୍ ଏସ୍ ସିଷ୍ଟମ୍ରେ ପୋଖରୀରେ କେବଳ ଆପଣ ଦିନରେ ଫିଡ଼୍ ଦେଉଛନ୍ତି, ରାତିରେ ଫିଡ଼୍ ଦେଉନାହାନ୍ତି। କିନ୍ତୁ ଆର୍ ଏସ୍ ସିଷ୍ଟମ୍ରେ ରାତିରେ ବି ଖାଇବ, ଦିନରେ ବି ଖାଇବ। ସେଥିପାଇଁ ଗ୍ରୋଥରେ ଆପଣଙ୍କର ପୋଖରୀରେ ଯେଠି 6 ମାସ ପ୍ରଡକ୍ସନ୍ ହେବ, ଏଠି ସେ 3 ମାସ ପ୍ରଡକ୍ସନ୍ ହେଇଯିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆମର ରହିବ ଯେ ଏ ଯେଉଁ ଛପର କରିଛନ୍ତି ଆପଣ, ବିନା ଛପରରେ ୟାକୁ ସମ୍ଭବ କି?
ନା, ବିନା ଛପର ସମ୍ଭବ ନୁହେଁ। ଏଥିପାଇଁ ଯେ ସେଡ୍ ନ ରହିବ, ପାଣିରେ ଆଲଗେଲ ବ୍ଲୁମ୍ ବେଶୀ ହେଇଯିବ। ଯେମିତି ଆମ ପୋଖରୀରେ ଆପଣ କଲର୍ ଆସିଯାଉନି କି, ବ୍ଲୁମ୍ ଆସୁଛି। ଯଦି ବ୍ଲୁମ୍ ଆସିଗଲା, ତାହେଲେ ମାଛ ଫିଡ଼ିଂ ଖାଇବନି, ତା ଗିଲ୍ ଚୋକ୍ ରହିବ ଆଉ ମାଛ ଆପଣଙ୍କର ଫିଲ୍ଟର ଜାମ୍ ହେଇଯିବ।
ପାଣି ତ ସବୁବେଳେ ରୋଟେସନ୍ ହେଉଛି।
ନା, ପାଣି ରୋଟେସନ୍ ହେଲେ ତଳଟା ବ୍ଲୁମ୍ ବାହାରିବ। ଏ ଯେ ଆପଣଙ୍କର ଫଟୋସିନ୍ଥେସିସ୍ ମେଥଡ଼ରେ ଆପଣ ସୂର୍ଯ୍ୟକିରଣ ଡାଇରେକ୍ଟ ଆ ଉପରେ ପଡ଼ିବ, ଅଟୋମେଟିକ୍ ବ୍ଲୁମ୍ ଆସିଯିବ। ସେ ବ୍ଲୁମ୍ ଆସିଲା ପାଣିଟା ପ୍ରୋବ୍ଲେମ୍ ଆସିବ ଆମକୁ, ଆମ ଫିଲ୍ଟର ଜାମ୍ ହେଇଯିବ ସବୁ। ଏ ଯେ ଆପଣ ଡ୍ରମ୍ ଫିଲ୍ଟର ଚାଲିଛି ନା, ଡ୍ରମ୍ ଫିଲ୍ଟର ଜାମ୍ ହେଇଯିବ।
ୟାକୁ ଯେଉଁ ଛପର କରିଛନ୍ତି, ଛପରେ ଯେଉଁ ଦିଶା ଛପର କରୁଛନ୍ତି, ଦିଶା ଛପରରୁ ଯେଉଁ ଟେମ୍ପରେଚରଟା ୟା ଭିତରକୁ ଆସୁଛି?
ଟେମ୍ପରେଚର, ଆର ଟେମ୍ପରେଚର ଦରକାର, କାହିଁକିନା ମାଛ ପାଇଁ ଟେମ୍ପରେଚର ଦରକାର। ଟେମ୍ପରେଚର ନହେଲେ ମାଛ ଫିଡ଼୍ ଖାଇବନି। ଯଦି ଆପଣ ଟେମ୍ପରେଚର କମିଯିବ, ସେଥିପାଇଁ ତ ଆମେ ହିଟର ଲଗେଇଛୁ। ଟେମ୍ପରେଚର ମାନେ ହିଁ ମାଛ ପ୍ରଡକ୍ସନ୍ ଅଧିକା ଆସିବ। ଟେମ୍ପରେଚର ଯଦି କମ୍ ରହିବ, ମାଛ ପ୍ରଡକ୍ସନ୍ ଆସିବନି। ଥଣ୍ଡା ଥଣ୍ଡା ଦିନରେ ହିଟର ଲାଗୁଛି ନା, ଗରମ ଗରମ ଦିନରେ ଟେମ୍ପରେଚର ବାଲାନ୍ସ ହେବା ଦରକାର। ଆପଣ ଉପରେ ସେଥିପାଇଁ ସେଟ୍ ପଡ଼ିଛି।
ଜଣେ ଯଦି ଚାଷୀ ଆରମ୍ଭ କରିବା ପାଇଁ ଚାହିଁବେ ଆର୍ ଏସ୍ ସିଷ୍ଟମ୍, ତ ସେ କେତେଟିରୁ, ମିନିମମ୍ କେତେଟିରୁ ଆରମ୍ଭ କରିପାରିବେ, କେତେ ଜାଗାରେ?
ନା, ଆର୍ ଏସ୍ ସିଷ୍ଟମ୍ ଚାହିଁବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରକୃତ ଆପଣ ଟ୍ରେନିଂ ନେଇକି, ଆପଣ ଦେଖିକି ଜାଣିଲା ପରେ ଆପଣ ଆର୍ ଏସ୍ ସିଷ୍ଟମ୍ ପାଇଁ ଯାଆନ୍ତୁ। କାହିଁକିନା ଆ ଭିତରେ ବହୁତ ଜିନିଷ ଅଛି ଜାଣିବା ପାଇଁ, ଶିଖିବା ପାଇଁ। ସେତିକି ଶିଖି ସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣ ଯିବେ ଆପଣ ଆର୍ ଏସ୍ ସିଷ୍ଟମ୍ ପାଇଁ।
ତାହେଲେ ଆର୍ ଏସ୍ ସିଷ୍ଟମ୍ଟା କେବଳ ଆମର ଯେଉଁମାନଙ୍କ ପାଖରେ ଅଳ୍ପ ଜାଗା ଅଛି,
ଯେଉଁମାନେ ଜାଗା କମ୍ ଅଛି, ଏକ୍ସପିରିଏନ୍ସ ସେମାନେ କରିଛନ୍ତି, ସେମାନେ ଆର୍ ଏସ୍ ସିଷ୍ଟମ୍ ପାଇଁ ଯାଆନ୍ତୁ, ବେଟର୍ ହେବ।
ଆପଣଙ୍କ ନମ୍ବରଟା ବି ଆମ ଚାଷୀ ଭାଇମାନଙ୍କୁ ଦେଇଥାନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆର୍ ଏସ୍ ସିଷ୍ଟମ୍ ପାଇଁ, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ପାଖକୁ ଆସିକି ଟ୍ରେନିଂ ନେଇପାରିବେ ଅଥବା ଅନଲାଇନ୍ ଆପ୍ଲାଏ ବି କରିପାରିବେ। ଆପଣଙ୍କ ନମ୍ବରଟା ଟିକେ ଦିଅନ୍ତୁ।
9437147897।
ତେବେ ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଚାଷୀ ଭାଇଙ୍କ ସହିତ ଯୋଗାଯୋଗ କରି ତାଙ୍କ ପାଖକୁ ଆସିକି ଟ୍ରେନିଂ ମଧ୍ୟ ନେଇପାରିବେ।
ଆଜିର ପ୍ରଶ୍ନ, ଚାଷୀ ଭାଇ କରିଥିବା ଆର୍ଏଏସ୍ ସିଷ୍ଟମରେ ଗୋଟିଏ ଟାଙ୍କିରେ କେତେ ପାଣି ରହିପାରିବ ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 14 ଜୁନ୍ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 15 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ କରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆର୍ ଏସ୍ ସିଷ୍ଟମ୍ ବିଷୟରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।